ପିଲାମାନେ, ତୁମ ସମସ୍ତଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ। ଆଜି ଆସ ବର୍ଷା କବିତାଟିର ଦ୍ୱିତୀୟ ଭାଗ ପଢ଼ିବା ଆଉ ଜାଣିବା। ବହି ଖୋଲି ଦେଖିନିଅ ଏବେ। ଆସ ଆମେ ଉପଯୁକ୍ତ ସ୍ୱର ଦେଇ ଗାନ କରିବା। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରଷି, ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବୋରିଲେ ସୁଖେ। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଏବେ ପିଲାମାନେ ଆସ ଆମେ କିଛି କଠିନ ଶବ୍ଦ ଆଉ ଏହାର ଅର୍ଥ ବି ଜାଣିବା। ଜୀବନ ପ୍ରାଣ, ରାଶି ସମୂହ, କରୁଣା ଦୟା, ଚିତ୍ତ ହୃଦୟ, ରବି ତେଜ ସୂର୍ଯ୍ୟକିରଣ, ତାପିତ ଉତ୍ତପ୍ତ ବା ତାତିଲା, ଅଷ୍ଟ ଆଠ, ତପସ୍ୱୀ ସନ୍ନ୍ୟାସୀ, ଭୁଞ୍ଜନ୍ତି ଭୋଗ କରନ୍ତି, ଖଦ୍ୟୋତ ଜୁଳୁଜୁଳିଆ ପୋକ, ଲହରୀ ଢେଉ, ଯେହ୍ନେ ଯେପରି, କୀଟ ପୋକ, ନିଶା ରାତି, ନିଶାମୁଖ ସନ୍ଧ୍ୟାବେଳ, ମଣ୍ଡୁକ ବେଙ୍ଗ। ଏବେ ଲେଖିନେଲ ତ? ଏବେ ଆସ ଏହାର ଭାବାର୍ଥ ଜାଣିବା ଆଉ ବୁଝିଯିବା। ପ୍ରାଣୀର ଜୀବନ ହେଉଛି ଜଳ। ଜଳର ଅନ୍ୟ ନାମ ଜୀବନ। ଅର୍ଥାତ୍ ଜଳ ବିନା କେହି ବି ବଞ୍ଚିପାରିବେ ନାହିଁ। ତେଣୁ ବର୍ଷା କରୁଣ ହୃଦୟରେ ଜଳଦାନ କରିଥାନ୍ତି। ପୃଥିବୀ ସୂର୍ଯ୍ୟଙ୍କର ତେଜରେ 8 ମାସ ଧରି ଉତ୍ତପ୍ତ ଥିଲା। ତପସ୍ୱୀ ଯେପରି ତପସ୍ୟା କରି ଫଳ ପାଏ, ସେହିପରି ପୃଥିବୀବାସୀ 8 ମାସ କଷ୍ଟରେ ରହି ଜୀବନ ଅତିବାହିତ କଲା ପରେ ଜଳ ପାଇ ଖୁସି ଅନୁଭବ କଲେ। ବର୍ଷା ଦିନ ହୋଇଥିବାରୁ ସନ୍ଧ୍ୟା ସମୟରେ ଜୁଳୁଜୁଳିଆ ପୋକ ସବୁ ଉଡ଼ି ବୁଲନ୍ତି। ମେଘର ଗର୍ଜନ ଶୁଣି ବେଙ୍ଗମାନେ ପାଣିକୁ ଆବୋରି କେଁ କଟର ଶବ୍ଦ କରିଥାନ୍ତି। ଛୋଟ ଛୋଟ ନଦୀଗୁଡ଼ିକ ଜଳରେ ପୂର୍ଣ୍ଣ ହୋଇ ଉଠନ୍ତି। ଲହରୀ ସହିତ ପାଣି ଉଛୁଳି ଦୁଇ କୂଳ ଲଙ୍ଘି ଯାଇଥାଏ। ବୁଝିପାରିଲ ପିଲାମାନେ? ଠିକ୍ ଅଛି। ଏବେ ଆସ ତୁମ ପାଇଁ କିଛି ପ୍ରଶ୍ନ। 1 ନମ୍ବର, ଜଳର ଅନ୍ୟ ନାମ କ'ଣ? 2, କିଏ କରୁଣା ହୃଦୟରେ ଜଳ ବର୍ଷା କରନ୍ତି? ପୃଥିବୀ କେତେ ମାସ ଧରି ଉତ୍ତପ୍ତ ଥିଲା? ନମ୍ବର 3। ନମ୍ବର 4, ଖଦ୍ୟୋତ କେତେବେଳେ ଉଡ଼ି ବୁଲନ୍ତି? ନମ୍ବର 5, କାହାର ଶବ୍ଦ ଶୁଣି ବେଙ୍ଗମାନେ ଗର୍ଜନ କରନ୍ତି? ବୁଝିପାରିଲ ପିଲାମାନେ? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ନିଜ ଖାତାରେ କରିଦେବ ଆଉ କବିତାଟିକୁ ଭଲ ଭାବରେ ଅଭ୍ୟାସ କରିବ। ରହୁଛି, ଧନ୍ୟବାଦ।